ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକ ସବୁଦିନ ପାଇଁ ଘର ଛାଡ଼ିକି ଚାଲିଗଲେ ତାଙ୍କ ମାଆଙ୍କ ପାଇଁ, ବୁଲବୁଲଙ୍କ ପାଇଁ। ଯେତେବେଳେ ନିଜେ ବିବେକ ନିଜର ଲଗେଜ୍ ପ୍ୟାକ୍ କରି କହୁଛନ୍ତି, ଗୁଡ଼ିଆକୁ ଆଉ ସୁନୟନାକୁ ନେଇକି ଘର ଛାଡ଼ିକି ଚାଲିଯିବେ, ମୁଁ ଆଉ ଏଠି ଜମାରୁ ବି ରହିବି ନାହିଁ। ଯେଉଁ ମା ମୋ ପାଇଁ, ମୋ ଭଲ ପାଇବା ପାଇଁ ଚାହେଁ ନାହିଁ ଭଲ ମୋର, ମୁଁ ପ୍ରଥମ ଦେଖିଲି ଦୁନିଆରେ ଏଭଳିଆ ମା, ସେଥିପାଇଁ ମୁଁ ଜମା ବି ହେଲେ ଏଠି ରହିବି ନାହିଁ। ଏ କଥା କହିକି ଯେତେବେଳେ ନିଜେ ଲଗେଜ୍ ପ୍ୟାକ୍ କରିକି ଯାଉଛନ୍ତି, ସେଇ ସମୟରେ ବୁଲବୁଲ କାନ୍ଦିକି ହାତ ଦେଖେଇ କହୁଛନ୍ତି, ନା ବାବା, ତୁ ମୋତେ ଛାଡ଼ିକି ଯା ନାହିଁ, ମୋର ଭୁଲ ହେଇଯାଇଛି, ମୋତେ ଏଇଥରକ କ୍ଷମା କରିଦିଏ। ଏ କଥା ଯେହେତୁ କହୁଛନ୍ତି, ସେଥିପାଇଁ ବିବେକ ମାନୁନାହାନ୍ତି। ଏବେ ସତରେ କ'ଣ ବିବେକ ଘର ଛାଡ଼ି ଯିବେ ନାହିଁ କି? ଯେତେବେଳେ ନିଜେ ଷ୍ଟୋର ରୁମ୍ରେ ସବୁ କଥା ଜାଣିସାରିଛନ୍ତି, ସେଇ ସମୟରେ ଆସିକି ପହଞ୍ଚିଛନ୍ତି ଘର ପରିବାର ଲୋକ। ବିବେକ ପୁରା ରାଗି ଯାଇଛନ୍ତି। ଘର ଭିତରକୁ ଆସନ୍ତୁ ମା କହିକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ନିଜେ ଘର ଭିତରକୁ ସମସ୍ତଙ୍କୁ ଡାଇନିଂକୁ ଟାଣିକି ଆଣୁଛନ୍ତି। ତାପରେ ତାଙ୍କ ମାଆଙ୍କୁ ଆଣୁଛନ୍ତି ଆଉ କହୁଛନ୍ତି, ବୁଲବୁଲ ଦେବୀ ଚୌଧୁରୀ, ଆପଣ ଯାହା କରିଛନ୍ତି ସତ କୁହନ୍ତୁ, ସମସ୍ତଙ୍କ ସାମ୍ନାରେ, ପରିବାର ସାମ୍ନାରେ ଆଗେ କୁହନ୍ତୁ। ମରିବାର ନାଟକ କରି, ଛୁଆ ହେବା ଭଳି ନାଟକ କରି, ସୁନୟନାକୁ ଜୀବନରୁ ମାରିଦେବା ଭଳି ନାଟକ କରି, ଏସବୁ ପାଇଁ କ'ଣ କେଉଁ ବାବଦରେ କ୍ଷମା ମାଗୁଛନ୍ତି? ଆଉ କ'ଣ ପାଇଁ ତୁମକୁ କ୍ଷମା ଦିଆଯିବ? ଆଉ ତୁମେ ମୋ ଇମୋସନ୍ ସହିତ ଖେଳିଲ, ଆଉ ଯାହାକି ସୁନୟନା ଜୀବନ ବି ନେବାକୁ ତୁମେ ପଛେଇଲ ନାହିଁ। ଏସବୁ କରିକି ତୁମକୁ କ'ଣ ମିଳୁଛି? ଆଉ ତୁମେ ସୁନୟନା ସରଳ ହେଲ ବୋଲି ସେଥିପାଇଁ ତୁମକୁ ମା ଆଜି ଏ ଅବସ୍ଥାରେ, ଏ ପରିବାରରେ ଆଜି ପହଞ୍ଚିଛୁ। ତାପରେ ସୁନୟନା କହୁଛନ୍ତି, ବିବେକ ବାବୁ, ମାମାଙ୍କୁ କ୍ଷମା କରିଦିଅ ଆଉ ଜମା ବି ରାଗ ନାହିଁ। ନା, ମମିଙ୍କ ଉପରେ ମୁଁ ଯେତିକି ରାଗିଛି, ତୁମ ଉପରେ ବି ମୁଁ ସେତିକି ରାଗିଛି, କାରଣ ତୁମେ ସତ କଥା କହିବାକୁ ଘର ପରିବାର ସାମ୍ନାରେ କ'ଣ ପାଇଁ କହିଲନି? ତୁମ ସରଳତାର ସୁଯୋଗ ନେଇ ବାରମ୍ବାର ତୁମକୁ ମମି 5 ବର୍ଷ ତଳୁ ମୋଠୁ ଛଡ଼େଇ ନେଇଥିଲେ, ଆଉ ତୁମକୁ 5 ବର୍ଷ ଅଲଗା ହେଇ ମୋ ଝିଅକୁ ପାଳିବାକୁ ପଡ଼ିଲା। ଆଜି ତୁମେ ପୁଣି ଥରେ ଅଲଗା ହୋଇ ମୋ ଠାରୁ ରହିବାକୁ ଚିନ୍ତା କରିଛ। ଏ କଥା କହିକି ଯେତେବେଳେ ତୁମେ କାହିଁକି ଏପର୍ଯ୍ୟନ୍ତ କହିଲ ନାହିଁ, ସେଥିପାଇଁ ମୁଁ ମମିଙ୍କ ଦୋଷ ଯେତିକି ଦେଉଛି, ତୁମ ଦୋଷ ବି ସେତିକି ଦେଉଛି। ତାପରେ ହାତ ଯୋଡ଼ି କ୍ଷମା କରିକି ମୋତେ କ୍ଷମା କରିଦିଅ ସୁନୟନା କହୁଛନ୍ତି। ନା, ତୁମକୁ ଶହେ ଶହେ କୋଟି ପ୍ରଣାମ ବିବେକ କହୁଛନ୍ତି, କାରଣ ତୁମେ ଯେଉଁ କ୍ଷମା ମାଗୁଛ, ମୁଁ ତୁମକୁ ଏବେ କ୍ଷମା ମାଗୁଛି, କାରଣ ତୁମେ ଯେଉଁ କାମ କରିଛ, ସରଳତାର ସୁଯୋଗ ନେଇ ମମି ତାର ଫାଇଦା ଉଠେଇ ତୁମକୁ ଜୀବନରୁ ମାରିଦେବା ପାଇଁ ଆଟାକ୍ କରିଥିଲେ, ଆଉ ତୁମେ ଏସବୁ କେମିତି ଭୁଲିଗଲ? ଆଉ ମୋ ସହିତ କେମିତି ବିହେଭ୍ ମମି ଯେତେବେଳେ ମୁଁ ଶୁଣୁଥିଲି, ମୋ ଦେହ ସେତେବେଳୁ କ'ଣ ହେଇଯାଉଥିଲା, ନିଆଁ ହେଇଯାଉଥିଲା, ଆଉ ମୁଁ କ'ଣ କରିବି କ'ଣ ନ କରିବି ଭାବି ପାରୁନଥିଲି। ଡ୍ୟାଡ଼, ଏଇଆ ହିଁ ସଂସ୍କାର, ଏଇଆ ହିଁ ଶିକ୍ଷା ଯାହାକି ଗୋଟେ ପରିବାରରେ ହେଲା। ଆଉ ଯାହାକି ମମି ଦେଖୁଛ ତ କ'ଣ କରୁଛନ୍ତି, ଆଉ ଏସବୁ ପାଇଁ ଦାୟୀ କିଏ ସେ? ମୁଁ କେବେ ବି ହେଲେ ନିଜକୁ ବି କ୍ଷମା କରିପାରୁନି, ଆଉ ତାଙ୍କ ପୁଅ କହିବାକୁ ମୋତେ ବି ଲଜ୍ଜା ଲାଗୁଛି। ହେଲେ ମୁଁ କ'ଣ କରିବି? ମୁଁ ଏବେ ଆଉ ଏଠାରୁ ଦେଖ ମୋ ଝିଅ ଯାହା ସୁନୟନା ପ୍ରତି ଅନ୍ୟାୟ କଲେ, ସୁନୟନା ଯେମିତି ତାଙ୍କ ଝିଅ ବି ସେମିତି। ସହିବାର ଧୈର୍ଯ୍ୟ ତାଙ୍କୁ ଭଗବାନ କେତେ ଯେ ଦେଇଛନ୍ତି, ସେ ସେଥିପାଇଁ ସହିବାର ଶକ୍ତି କେତେ ଯେ ନେଇଛନ୍ତି, ଯାହାକି ତାଙ୍କୁ ଆଜି ଧୈର୍ଯ୍ୟ ଶକ୍ତି ମିଳୁଛି। ଆଉ ଦେଖନ୍ତୁ ମୋ ଝିଅକୁ। ସେଇ ସମୟରେ ଗୁଡ଼ିଆ ଆସିକି ଖାତା ପେନ୍ ପକେଇ ଦେଇକି ସରି କାନ ଧରିକି କହୁଛନ୍ତି, ନା ନାଁରେ ମା, ତୁ ଆସେ। ତାପରେ ତାଙ୍କୁ ଟାଣି ଟାଣି ନେଉଛନ୍ତି। ଦେଖ ମୋ ଝିଅକୁ, ନିରୀହ ଚେହେରାକୁ, ତାର କ'ଣ ଦୋଷ? ତାକୁ ସିଏ ଯେତେବେଳେ ଜେଜେମାର ଭଲ ପାଇବା ପାଇବା ପାଇଁ ଚାହୁଁଥିଲା, ସେତେବେଳେ ବି ତମେ ତାକୁ ଭଲ ପାଇବା ଦେଲ ନାହିଁ, ସବୁବେଳେ ଘୃଣା କଲ। ସୁନୟନାକୁ ଯେତିକି ଘୃଣା, ତାପରେ ବି ମୋ ଝିଅକୁ ସେତିକି ଘୃଣା। ଆଜି ଏ ଘୃଣାର ଶିକାର କରି ତମେ ଯାହା ବି ହେଲେ କରିଛ, ସେଥିପାଇଁ ମୁଁ କେବେ ବି ହେଲେ କ୍ଷମା କରିପାରିବି ନାହିଁ। ଏ କଥା ସେ ନିଜେ କହୁଛନ୍ତି। ଏ କଥା କହିଲା ପରେ କହୁଛନ୍ତି, ଡ୍ୟାଡ଼, ତମେ ଦେଖିଲ ତ କ'ଣ ହେଇଛି ପରିସ୍ଥିତି, ଆଉ ମୁଁ କେବେ ବି ହେଲେ କ୍ଷମା କରିପାରିବି ନାହିଁ। ଆଉ ଯେଉଁଥିପାଇଁ ମୁଁ ଏତେ ଲଢ଼ିଛି ଆଉ ଯାହା କରିଛି, ଆଜି ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି, ମୁଁ କେବେ ବି ହେଲେ ଏ ଘରେ ଆଉ ରହିବି ନାହିଁ। ଏ କଥା କହୁଛନ୍ତି। ତାପରେ ତାଙ୍କ ଡ୍ୟାଡ଼ କହୁଛନ୍ତି, ମମି ଦେଖିଲ ତ, ମୁଁ ଯେଉଁଥିପାଇଁ କହୁଥିଲି ଆଜି ସେଥିପାଇଁ ମୋତେ କେମିତି ବୁଲବୁଲ ଦେବୀକି ବିଶ୍ୱାସ କରିବା ଯୋଗ୍ୟ ନୁହେଁ, ଆଉ ସେ ବି ବିଶ୍ୱାସ ଯୋଗ୍ୟ ନୁହନ୍ତି, କେମିତି ଅବିଶ୍ୱାସ ପାତ୍ର। ଆଉ ଦେଖିଲ ତ, ମୋ ପୁଅ ଆଜି ଘର ଛାଡ଼ିକି ଚାଲିଯିବ ତା ପରିବାରକୁ ନେଇକି। ଇଏ କେମିତିକା ମା, ଯାହାକି ପୁଅର ଭଲ ପାଇବା ଆଉ ମଙ୍ଗଳ ଚିନ୍ତା କରିପାରନ୍ତିନି ନାହିଁ। ତାପରେ ତାଙ୍କୁ ସମସ୍ତେ ଧିକ୍କାର କରୁଛନ୍ତି, ବୁଲବୁଲ ଦେବୀ ଚୌଧୁରୀ, ଆଉ ମୁଁ ତତେ ତାଙ୍କ ମମି କହୁଛନ୍ତି, ଶାଶୁ ମା, ଆଉ ମୁଁ ବି ତୋତେ ବିଶ୍ୱାସ କରିଥିଲି, ତୁ ବି ମୋ ବିଶ୍ୱାସରେ ବିଷ ଦେଲୁ, ଆଜି ତୁ ମରିବାର ନାଟକ କଲୁ। ଏସବୁ କରିବା ତୋ ପକ୍ଷରେ ମୁଁ ବି ବିଶ୍ୱାସ କରିପାରୁନି। ତାପରେ ତାଙ୍କ ସାନ ଯା ବି କହୁଛନ୍ତି, ଛନ୍ଦିତା, ଆଉ ତାଙ୍କ ଦିଅର ବି କହୁଛନ୍ତି। ତାପରେ ସମସ୍ତେ କହୁଛନ୍ତି, ବିକାଶ ବି କହୁଛନ୍ତି, ମମି ତମେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରେ ତ ହେଲେ ଚିନ୍ତା କରିଥାନ୍ତ, ଆମେ ଜାଣିଲା ପରେ ସେ କଥା ଆମ ଉପରେ କ'ଣ ବିତିବ ଆଉ ଆମେ କ'ଣ ହେବୁ? ତମର ତ ବିବେକ ହେଲେ ଜୀବନ ହୃଦୟ, ତମେ କାହିଁକି ବିବେକକୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲ? ଏସବୁ କ'ଣ ଠିକ୍ କଲ? ଏସବୁ କେବେ ବି ହେଲେ ଠିକ୍ ନୁହେଁ। ମୁଁ କେବେ ବି ହେଲେ ତମକୁ କ୍ଷମା କରିପାରିବି ନାହିଁ। ଏ କଥା ନିଜେ କହୁଛନ୍ତି। ଆଉ ବିବେକ ସେଇ ସମୟରେ ଘର ଛାଡ଼ିକି ଏବେ ଯିବା ପାଇଁ ଆସୁଛନ୍ତି। ନିଜ ପାଖରେ କହୁଛନ୍ତି, ମୁଁ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। ଏବେ ସତରେ କ'ଣ ବୁଲବୁଲକୁ କ୍ଷମା କରିପାରିବେ ନିଜେ ତାଙ୍କୁ? ଆଉ କ୍ଷମା ଦେଲା ପରେ ସତରେ କ'ଣ ବିବେକ ଘର ଛାଡ଼ି ଚାଲିଯିବେ ନାହିଁ?